ଓକେ ସାର୍, ପରିଚୟ।
ତ୍ରିଲୋଚନପୁର ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ମୁଁ ସେକ୍ରେଟାରୀ। ଜୟ ଜଗନ୍ନାଥ। ଆଜି ଏ ତ୍ରିଲୋଚନପୁର ଶିଶୁ ବିଦ୍ୟା ମନ୍ଦିରର ଦ୍ୱାବିଂଶତମ ବାର୍ଷିକ ଉତ୍ସବ। ଏଠାରେ ସମସ୍ତ ଅଭିଭାବକ, ଆମର ମଞ୍ଚାସୀନ ସମସ୍ତେ ଅଛନ୍ତି, ଇଏ ଗଣ, ବୁଦ୍ଧିଜୀବୀ ଗଣ, ସମସ୍ତ ଅଭିଭାବକଙ୍କର ସହାୟତାରେ ଏ ସ୍କୁଲଟି ଆଗକୁ ଚାଲିଛି। ଏଠାରେ ଆମର ପ୍ରତିବର୍ଷ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବହୁତ ପିଲା ଉତ୍ତୀର୍ଣ୍ଣ ହୁଅନ୍ତି, ମେଧାବୃତ୍ତି ମଧ୍ୟ ପାଇଛନ୍ତି। ତା ସହିତ ଏ ବିଦ୍ୟାଳୟର ଉନ୍ନତି ପାଇଁ ଆମ ଗ୍ରାମବାସୀମାନେ ସମସ୍ତଙ୍କର ପ୍ରଚେଷ୍ଟା ଜାରି ଅଛି। ତନ୍ମଧ୍ୟରୁ ପ୍ରଭାତ କିଶୋର ଦାସ, ଯିଏକି ଆମ ତ୍ରିଲୋଚନପୁର ଗ୍ରାମର ଜଣେ ସହାୟକ ବ୍ୟକ୍ତି, ସହାୟତା କରୁଛନ୍ତି ଏ ସ୍କୁଲର ଆଗକୁ ଯିବା ପାଇଁ। ତେଣୁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି ଯେ ସମସ୍ତ ଅଭିଭାବକମାନେ ଏଠି ଉପସ୍ଥିତ ରହି ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କର ନୃତ୍ୟ ପରିବେଷଣ, ଗୀତ ପରିବେଷଣ, welcome ସଙ୍ଗୀତ ଓ ସବୁ ପ୍ରକାର ନାଟ୍ୟର ସବୁ ଗୁରୁଜୀ ଆଉ ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ଆମର ନୂତନ ସଭାପତି ମହୋଦୟ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜିର ଏ କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅଭିଭାବକ, ଗୁରୁଜୀ, ସେବିକା ଆଉ ଯେଉଁମାନେ ରହିଲେ ଆମର ସାମ୍ବାଦିକ ବନ୍ଧୁମାନେ ଆସି ଆମକୁ ସହଯୋଗ କରିଛନ୍ତି। ଯେହେତୁ ଏ ସ୍କୁଲଟି ଆଗକୁ କେମିତି ଉନ୍ନତି କରାଯିବ ଆଉ ଏ ଅଞ୍ଚଳରେ ନାମ କରିବ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପିଲାମାନଙ୍କୁ ଆଜି କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ସବୁ ଆଜି ସମ୍ମାନିତ କରାହେଉଛି। 142 ଜଣ ପିଲାଙ୍କୁ ଏଥିରେ କୃତକାର୍ଯ୍ୟ ଆଜି କରାହେଇଛି। ସେମାନଙ୍କୁ ମେଧାବୃତ୍ତି ଛାତ୍ର ପୁରସ୍କାର କରାଯାଉଛି ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି କରାଯାଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏ କାର୍ଯ୍ୟକ୍ରମକୁ ରାଜ୍ୟସ୍ତରୀୟ ଆପଣଙ୍କର ମାଧ୍ୟମରେ, ଟିଭି ମାଧ୍ୟମରେ କିପରି ପ୍ରସାର କରାଯିବ, ଲୋକଙ୍କ ଗହଣରେ ଏ ଜିନିଷଟା କେମିତି ଆଦୃତ ହେବ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ଠିକ ଅଛି।
ମୁଁ ଶ୍ରୀ ମଧୁସୂଦନ ପାଣି, ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ମନ୍ଦିର, ତ୍ରିଲୋଚନପୁର। ବର୍ତ୍ତମାନ ଆଜି ଦ୍ୱାବିଂଶତମ ବାର୍ଷିକୋତ୍ସବ ପାଳନ କରାଯାଉଛି। ଏହା ପିଲାମାନଙ୍କର ପ୍ରତିବର୍ଷର ଏଇଟା ହେଉଛି ଗୋଟେ ପ୍ରଦକ୍ଷିଣ ବା ପାଦ। ଏହି ମାଧ୍ୟମରେ ସେମାନେ ବିଦ୍ୟାଳୟକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହେବେ ଆଉ ଦେଶ ପାଇଁ କିଛି କାମ କରିବେ। ଆଉ ତତ୍ ସହିତ ବିଦ୍ୟାଳୟରେ ମଧ୍ୟ ସୁସଂସ୍କୃତ, ସୁସମ୍ପନ୍ନ ଗୋଟେ ଶିକ୍ଷାପ୍ରେମୀ ହେଇପାରିବ। ଏ କଣାସ ଆଉ ଡେଲାଙ୍ଗ ବ୍ଲକ ମଧ୍ୟରେ ଗୋଟିଏ ଶିଶୁ ମନ୍ଦିର ହେଇଛି, ଯାହାକି ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀଙ୍କୁ ସହାୟକ ହେଉଛି। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ମଧ୍ୟ ଯୋଗାଉଛି। ଏ ପ୍ରେରଣା ଦ୍ୱାରା ଏ ଅଞ୍ଚଳର ଲୋକମାନେ ସମସ୍ତେ ଭଲ ହେଇପାରିବେ, ସୁଶିକ୍ଷିତ ହେଇପାରିବେ, ଶିକ୍ଷା ସମ୍ପନ୍ନ ହେଇପାରିବେ, ଯାହାଦ୍ୱାରା ଏ ଅଞ୍ଚଳରେ ଗୋଟେ ଭଲ ଭଲ ମାନବିକ ହେଇପାରିବ, ଭବିଷ୍ୟତ ଜଣେ ସୁନାଗରିକ ହେଇପାରିବ। ତାହା ଏକାନ୍ତ କାମ୍ୟ।
ଶିଶୁ ମନ୍ଦିର ଉତ୍ତୀର୍ଣ୍ଣ ହେଇଛନ୍ତି, ଯେହେତୁ ମେଧାବୀ ଛାତ୍ର ଅଛନ୍ତି, କଣ କହିବେ?
ଏ ବିଦ୍ୟାଳୟ ପ୍ରତିବର୍ଷ ଆପଣଙ୍କର ସରକାରୀ ସ୍ତରରେ ମେଧାବୃତ୍ତି ପାଉଛନ୍ତି। ତତ୍ସହିତ ଅଲ୍ ଓଡ଼ିଶାରେ, ଯୋଉଟାକି ରାଜ୍ୟ ସ୍ତରରେ ମେଧାବୃତ୍ତି, ତତ୍ସହିତ ଭାରତୀ କୃଷ୍ଣ ପାଇଛନ୍ତି। ଚଳିତ ବର୍ଷ 2024 ମସିହାରେ ମଧ୍ୟ ମେଧାବୃତ୍ତି ପାଇଛନ୍ତି। ତତ୍ସହିତ ବି ଇଏ ବି ଗଣିତ ଭାରତୀ କୃଷ୍ଣ ପ୍ରତିଭା ମଧ୍ୟ ପାଇଛନ୍ତି। ଆଉ ବୃତ୍ତି ପରୀକ୍ଷା ମଧ୍ୟ ପ୍ରତିବର୍ଷ ବିଦ୍ୟାଳୟରେ ରହୁଛି, ସ୍ଥାନିତ ରହୁଛି। ଆଉ କଣାସ ଆଉ ଡେଲାଙ୍ଗର ଏହା ଗୋଟେ ଭଲ ବିଦ୍ୟାଳୟ, ଗର୍ବ ଗୌରବ ବିଷୟ। ଆଉ କଣ?
ପରିଚୟ।
ପରିଚୟ ପ୍ରଭାତ କିଶୋର ଦାସ।
ଆଜି ଆପଣଙ୍କ ଅଞ୍ଚଳର ଯୋଉ ଶିଶୁ ମନ୍ଦିରଟି ରହିଛି, ଆଜି ଏତେ ବଡ଼ ଆୟୋଜନ କରି ପିଲାଙ୍କ ବାର୍ଷିକ ଉତ୍ସବ, ମାନସିକ ବୌଦ୍ଧିକ ବିକାଶ କରିବା ପାଇଁ ଗୋଟେ ପିଲାମାନଙ୍କର ଗୋଟେ ନିଆରା ପରମ୍ପରା ଚାଲିଛି, କଣ କହିବେ ତା ଉପରେ?
ଏଇଟା ଦୀର୍ଘ 23-24 ବର୍ଷ ହେଲା ଆମର ଚାଲି ଆସିଛି। ଆମର ଇଏ ଅନୁଷ୍ଠାନରୁ ବର୍ତ୍ତମାନ ଦୀର୍ଘ 5 ବର୍ଷ ହେଲା ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ବି ପୁରସ୍କୃତ ହେଉଛନ୍ତି। ସବୁ ଆପଣ ଦେଖିପାରିବେ, ଫଟୋ ଲାଗିଛି ପିଲାମାନଙ୍କର ଏବଂ ସବୁ ଗୁରୁମା ଏବଂ ପ୍ରଧାନ ଆଚାର୍ଯ୍ୟମାନଙ୍କର ସହାୟତାରେ ଏ କାର୍ଯ୍ୟ ଚାଲିଛି। ଆହୁରି ବି ବହୁତ କାର୍ଯ୍ୟ କରିବାକୁ ବାକି ଅଛି। ତେଣୁକରି ଆମେମାନେ ଚେଷ୍ଟା ଲଗେଇ ଚଲେଇଛୁ। ଆଉ କିଛି ଉପରେ ଛାତ ତିଆରି ହେବ, ଘର ତିଆରି ହେବ ଏବଂ ଲୋକ ପିଲାମାନଙ୍କର ପଢ଼ିବା ପାଇଁ ସ୍ଥାନ ଟିକେ ଅଭାବ ହେଉଛି। ଏଥିରେ କୌଣସି ପ୍ରଶାସନ ବା ରାଜନେତାଙ୍କର ସମ୍ପୃକ୍ତି ନାହିଁ। ଏଠି ଆମେ ନିଜେ ଯାହା କରିବା କଥା କରୁଛୁ। କିନ୍ତୁ ହଁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କିନ୍ତୁ କୋଉଠୁ କେବେ ବି ଗୋଟେ ଚାରଣା ପାହୁଲେ ବି ଆମେ ପାଇନୁ। ତେଣୁ ଆମର ଏଇ ଲୋକାଲର ଯୋଉ ମୁଖିଆ ମାନେ ଅଛନ୍ତି, ଅଭିଭାବକ ମାନେ ଅଛନ୍ତି, ସେଇମାନଙ୍କ ସହାୟତାରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
କେତେ ଖୁସି ଲାଗୁଛି ଆପଣଙ୍କ ଅଞ୍ଚଳରେ ଯୋଉ ପିଲାମାନଙ୍କ କାର୍ଯ୍ୟ ପାଇଁ ଏତେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ବିଦ୍ୟାଳୟର ଅନ୍ୟ କର୍ମକର୍ତ୍ତା ହୁଅନ୍ତୁ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ଖୁସି ତ ନିଶ୍ଚିତ ଲାଗୁଛି। ଯେତେବେଳେ ଗଛଟିଏ ଲଗେଇବା ଦ୍ୱାରା ତା ଦେହରେ ଯେତେବେଳେ ଫୁଲ ଫଳ ଫଳେ, ଯିଏ ଲଗେଇଥାଏ ତାକୁ ନିଶ୍ଚିତ ଖୁସି ଲାଗିବ। କିନ୍ତୁ ଯାହା ଆଶା କରୁଛୁ ତାହା ହେଇପାରୁନି, କାହିଁକିନା ଆମକୁ ଆର୍ଥିକ ସମ୍ବଳ ଆମ ପାଇଁ ଟିକେ ନାକୁ ଅସୁବିଧା ହେଉଛି। ଚେଷ୍ଟା କରୁଛୁ।
ସରକାରଙ୍କ ପାଖରେ ଦାବି ଉପସ୍ଥାପନା କଣ କରିବା?
ସରକାରଙ୍କ ପାଖରେ ଦାବି ଉପସ୍ଥାପନା କଲେ ବି କିଛି ଫଳପ୍ରସୂ ହଉନାହିଁ। ଚେଷ୍ଟା ଚଲେଇଛୁ ଆମେ, ଆମ ତରଫରୁ ଆମେ କରିବୁ। ଆମର ସରକାରଙ୍କ ତରଫରୁ କୌଣସି ଆମେ ଆଶା କରୁନୁ କି ଆମ ତରଫରୁ ଦାବି ବି ନାହିଁ। ଆମେ ଆମ ନିଜ ଗୋଡ଼ରେ ଠିଆ ହେବୁ।